କ'ଣ ହେଇଛି ତମକୁ?
ଭୂତ ଧରିଛି, ଭୂତ।
ହାତକୁ ଭୂତ ଧରିଛି।
ମମି, ତମ ଦେହରେ ଭୂତ ପଇଲା କି?
ଭୁ ଭୁ ଭୁ।
ଚମକି ଗଲି ମମି, ଏମିତି କଣ ହଉଛ? ତାପରେ ମାଡ଼ ବାଜିଲା ପରେ କହିବୁ ଯେ ମମି ମତେ ମାଡ଼ ବାଜିଲା ବୋଇଲେ ସେଟା କେବେ ଛାଡ଼ିବନି, ସେଥିପାଇଁ ଯାଉନା ଆମ ଜାଗା ଚେଞ୍ଜ।
ଜଗା ଚେନ୍କୁ ଝିକି ଦେଲା ମୁଣ୍ଡ ଖାଇବି।
ମୋ ମୁଣ୍ଡ ଖାଉଛ ଡେଲି, ଯାହା ହଉ ଆଜି ଟିକେ ରିଲାକ୍ସ ମିଳିବ ମତେ।
ଭୂତ ପିଲା ନା କ'ଣ ଲୋ ବାବୁଟା? ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ସେମିତିରେ ବି ଆଜି ସଣ୍ଡେ। ଆମେ ଏବେ ଯିବା ଟିକେ ମାର୍କେଟକୁ। ଆଉ ପିଲାମାନେ ଆଉ ସ୍ୱାତି ଶୋଇଛନ୍ତି ବି ଘରେ। ଆମେ ମାର୍କେଟ ଯିବା, କ'ଣ ଟିକେ ଧରିକି ଆସିବା। ତାପରେ ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ମାଛ ଧରିଦେଲି, ଚାଲ ଏବେ ଯିବା ଘରକୁ। ଆଉ ଯିବା, କ'ଣ କ'ଣ କରୁଛନ୍ତି ପିଲାମାନେ ଦେଖିବା, ତାପରେ କ'ଣ କ'ଣ ହେଉଛି ବି ସେଟା ଦେଖିବା। ଚାଲ ଘରକୁ ଯିବା, ତାପରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ଘରକୁ।
A few moments later.
Swati, good morning.
Good morning ନା ଚକା ମର୍ଣ୍ଣିଂ?
କିମ୍ବା କି ରାଗରେ ସକାଳୁ ସକାଳୁ କ'ଣ ହେଇଛି ତମକୁ?
ଭୂତ ଧରିଛି, ଭୂତ।
ସ୍ୱାତିକୁ ଭୂତ ଧରିଦେଇଛି, ସେଥିପାଇଁ ସେ ଘର ଯାହା ସଫା କରୁଛି ସକାଳୁ ସକାଳୁ ଉଠି ଉଠି। କ'ଣ କାମ ତମର ବୋଲେ? ହେଁ?
କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ଯାଇଥିଲି, ମାଛ ଆଣି ଯାଇଥିଲି।
ଆଉ ମାଛ ତମେ ଏବେ ଧରିକି ଆଇଲ, ତାହେଲେ ଧୋଇକି କିଏ ରଖିଛି ସେଇଠି?
ମା, କିଏ ମାଜି ଦେଲା? ମାଜି ଲାଗେ।
ଭୂତ।
ତ ସାଙ୍ଗମାନେ, ମୁଁ ସିଆଡ଼େ ବାହାରୁ ଟିକେ ପଳେଇଥିଲି ଯେ ମାଛ ଫାଛ ଧୁଆଁ ଧୁଇ କରିଦେଇଛି, ବାସନ ଫାସନ ମାଜି ଦେଇଛି। Thank you Swatilata Jena. ଆଇଲା, ରାଗି ଯାଇଛି ଟିକେ। ସ୍ୱାତିଲତା, ସ୍ୱାତିଲତା।
ଚୁପ୍।
ସ୍ୱାତିଲତା, ଏ ମୋ ସ୍ୱାତିଲତା। ତ ସାଙ୍ଗମାନେ, ମୁଁ ଏବେ ଆକ୍ଚୁଆଲି ମାଝାମାଝି କରିବି ବୋଲି କହୁଥିଲି, କିନ୍ତୁ ମୁଁ ମାଝାମାଝି ଟୋଟାଲ୍ କରିନି। ଆସିଲା ବେଳକୁ ସିଏ ମାଜି ଦେଇଛି ହେଲା, ଉଠିକି ମାଝାମାଝି କରିଦେଇଛି। ଆଉ କ'ଣ କରିବା, ମୁଁ ଯାଇକି ଆମର ସେ ଷ୍ଟାଫ୍ ସାଙ୍ଗରେ ଟିକେ କଥା ହେଇକି ରହିଯାଇଥିଲି। ମାଝାମାଝି କରିକି ଇଆଡ଼େ ଘର ପୋଛା ପୋଛି।
କାହିଁକି ମୁଁ ସବୁ କାମ ସରେଇ ଦେଇଥାନ୍ତି, ଆଉ ଅଧଘଣ୍ଟା ଦରକାର ଥିଲା ମତେ।
ଚାଲ ଚାଲ, ମାଛଟା ଭାଜି ଦିଅ, ଖାଇଦେବା, ପଖାଳ ଟିକେ ଭାଜି ଦିଅ।
ବସିକି ଚକା ମାଣ୍ଡୁ ପକେଇକି ପଖାଳ ଗଣ୍ଡେ ଖାଇଥାନ୍ତ।
ହଁ ପରା, ସେଇଟା ମୁଁ ଚାହୁଁଥିଲି।
ଅଧଘଣ୍ଟା ଆଗରୁ ପଳାଇଲ।
ସେଇଟା କହୁଥିଲି ଯେ ଭାବୁଥିଲି ଯେ କ'ଣ କରିବା, ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ଆସୁ ଆସୁ ଏଠି ମୁଁ ପକଉଛି ମୋ ଲୁଣ ଫୁଣ ସବୁ ଯାକ ପକଉଛି ମୁଁ ଆଗ।
ତମେ ପକଉଛ?
ହୁଁ।
ଆଉ ମୁଁ କେବେ ଠିଆ ହେଇଛି ହେଲେ?
ତମକୁ ତମକୁ ଜଣା।
ଲୁଣ ତମେ ପକଉଛ, ଲୁଣଟା ମୁଁ ଧରି ଠିଆ ହେଇଛି।
ନା ବୋଲେ କହିଦେଲି ମୁଁ ଏମିତି।
କନଫ୍ୟୁଜ କରୁନି।
ମୁଁ ଆକ୍ଚୁଆଲି ମୁଁ ଆକ୍ଚୁଆଲି ହଳଦୀ ଗୁଣ୍ଡ ପକେଇଥିଲି।
ଲୁଣିଆ ହେଇଗଲେ ଖାଇପାରିବ।
ମାଛଟା ବି ମୁଁ ଆଗ ଭାଜିଛି, ଇଏ ଭାଜି କିଛି କରିନି ହେଲା।
କୁଆଡ଼େ ଭାଜିଦେଲ? କଞ୍ଚା ତ ଅଛି।
ନା ବୋଲେ ମାଛ ଭାଜିବି ମୁଁ ବୋଲି କହିଲି। କ'ଣ କ'ଣ ନା ଆରମ୍ଭରୁ ଦେଖିନାହାନ୍ତି, ମୁଁ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୁଁ ହିଁ ଭିଡ଼ିଓ କରୁଛି। ତମ କିଏ କିଏ କରୁନାହାନ୍ତି ହେଲା। ତମେ କରୁଛ ଭିଡ଼ିଓ, କାହିଁ କଲ? କାହିଁ କ'ଣ ପ୍ରୁଫ୍ ଅଛି ତମକୁ ଦେଖେଇଲ ତମେ କାମ କରୁଛ ବୋଲିକି?
ମୋବାଇଲ ତ ତମେ ଧରି ଛୁ ମାରୁଥିଲ, ମୁଁ କୁଆଡ଼େ ଭିଡ଼ିଓ?
କାହିଁକି ମୁଁ
ଭିଡ଼ିଓ କରିବା ପାଇଁ ବି ମତେ ଟାଇମ୍ ନାହିଁ।
ମୁଁ ପକେଇ ଦେଇଛି। କାହିଁ ଏମିତି କାକୃତି ବିକୃତି ହଉଛ? ଯଦି କିଛି ହେଇଗଲା।
ହଁ ହେ, କନଫ୍ୟୁଜ କରନି, ନହେଲେ ଖରାପ ଜିନିଷ ତମେ ହିଁ ଖାଇବ।
ହେଇଠି ବେଶୀ କଥା ଯୋଉ କହୁଛୁ ନାଇଁ କି, ମୁହଁକୁ ସେକିବି।
ଆମ ଘରେ ଶିଖେଇଛନ୍ତି ବେଶୀ କଥା କହିବା।
ଶିଖେଇଛି।
ସମସ୍ତଙ୍କୁ ନାହିଁ, ଯିଏ ବେଶୀ କଥା କହିବ ତାକୁ ରିପ୍ଲାଏରେ ଡବଲ ବେଶୀ କଥା ଦବୁ।
ହୁଁ, ଏମିତି ଆହୁରି କି? ଆଉ ତାହେଲେ କଥା ହେବା କଥା ନା ସକାଳୁ ସକାଳୁ, କାହିଁ ମାନେ ମୁଡ୍ ଅଫ୍ ହେଇଯିବ। ହଁ, ମୁଁ ହେଲେ ବି ଆଜିଠୁ କଥା ହଉନି ତମ ସାଙ୍ଗରେ ଏବେଠୁ। ମର୍ଣ୍ଣିଂ।
Good morning daddy.
ପୂଜା କରିସାରିଲ ମା?
ହଁ ଡାଡି, ପୂଜା କରିଦେଲି।
ପୂଜା କରିଦେଲ?
ହଁ।
ଆଉ
ଦେଖ, ତମକୁ ଦେଖିନି ବୋଲି ସେ ପିଲାଟା କି
ବାବା, ଗୁଡ୍ ମର୍ଣ୍ଣିଂ। ଏଇ ଟୁଙ୍ଗୁରୁ, କ'ଣ ହେଲା କିରେ ବାବା? ବାବୁ ଏପର୍ଯ୍ୟନ୍ତ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଆଉ ଉଠିଲା ପରେ ସେ ତା ଭଉଣୀ ଯା ଚୁଟି ଫୁଟି କୁଣ୍ଡେଇବୁ ଯା ଧନ।
ହଁ, ଯାଉଛି।
ମା, good morning, I love you. କ'ଣ ହେଲା ଗୋ? ଗାଧି ସାରିଲୁ? ଗାଧି ସାରିଲୁ? ଆଜି କ'ଣ ହେଇଛି?
ରାଗି ଯାଇଛି ଡାଡି।
ହଁ ପୁରା। ଏ ମ୍ୟାଡ଼ାମ୍ ସ୍ୱାତିଲତା।
ଆବା।
ଆବା ନା, ମାଛ ତରକାରୀ କରିବି ବୋଲେ କରେ, ନହେଲେ ମୁଁ କରିବି ହେଲା। ଏତେ ଆଉ ଧନ୍ଦା କରନା ଏଠି, ଭୋକ ଲାଗିଲାଣି ମୋତେ।
ଭୋକ ଲାଗିଲେ ଯାଅ ହୋଟେଲ। ପିଲା ସାଙ୍ଗରେ ଯେତେବେଳେ ହବ ସେତେବେଳେ ଖାଇବ।
ହୋଟେଲକୁ ଯିବି। ବା, ଆଜି ଗୋଟେ ଦିନ ଆଉ ଟିକେ ଇଏ ମାଝାମାଝି କରିଦେ ଯୋଉ ହଉଛୁ ରେ ସ୍ୱାତିଲତା ଜେନା। ଜଲ୍ଦି କର ହେ, ଖାଇବା, ଭୋକ ଲାଗିଲାଣି ସତରେ, ବିଶ୍ୱାସ କର।
ତମେ ତ ଆମିଷ ବାରରେ ବେଶୀ ଭୋକ ଲାଗୁଛି, ସାଧା ଦିନରେ 2ଟା ଯାଏଁ ରହିଯାଉଛ।
ସେଇଟା
ଆମିଷ ବାରରେ 10ଟା ନ ଭୋକ ଲାଗୁଛି।
ସେଇଟା ସତ କଥା। କିସ୍ କରୁଛ ସେମିତି?
ତେଲ ଭାଜୁଛି।
ତେଲ ଭାଜୁଛ?
ତ ସାଙ୍ଗମାନେ, ଏବେ ତ ପଖାଳ ଭାତ ସକାଳ, ରାତିରେ ପଖାଳ ଭାତ ବି ଅଛି, ଦହି ପକେଇକି ପଖାଳ ଦେଇଛି। ଆଉ ଏବେ ମ୍ୟାଡ଼ାମ୍ ଏବେ ମାଛ ଟିକେ ଭାଜିଦେଲେ ଆରାମସେ।
ମୁଣ୍ଡ ନା ଗଣ୍ଡି?
ମୁଣ୍ଡ ଖାଇବି, ମୁଣ୍ଡ ଖାଇବି।
ମୋ ମୁଣ୍ଡ ଖାଉଛ ଡେଲି, ଯାହା ହଉ ଆଜି ଟିକେ ରିଲାକ୍ସ ମିଳିବ ମତେ, ମାଛ ମୁଣ୍ଡ ଖାଇବ।
ହଁ, ଠିକ ବୁଝିଲ। ଆଉ ମାଛ ମୁଣ୍ଡ ଖାଇବି, ତମର ମୁଣ୍ଡ ଆଜି ଖାଇବିନି, ହେଲା? ଓକେ।
ହେଲେ ବି ତ ସକାଳୁ ଖାଇବା ଆରମ୍ଭ କରିଦେବି।
ତମ ଖାଇବାଟା ଆରମ୍ଭ କଲ, ମୁଁ ଖାଇଲି। ଆଉ ପକ ହେ ଜଲ୍ଦି।
ରହେ।
ନିଆଁ ବାହାରି ପଡ଼ିବ ସିଆଡ଼ୁ। ମାଛ ପକେଇବାର ଆରମ୍ଭ ହେଇଗଲା, ମୁଁ ଚାଲିଲି ଏବେ।
ସାଙ୍ଗମାନେ ଦେଖନ୍ତୁ, ଖାଇବା ଟାଇମ୍ ବି ହେଇଗଲାଣି। ଆମ ଡାଡି ରୋଷେଇ ଘରେ କ'ଣ କରୁଛନ୍ତି କେଜାଣି? ଡାଡି, ରୋଷେଇ ଘରେ କ'ଣ କରୁଛ ହେ? ଭୋକ ଭୋକ ଲାଗିଲାଣି।
ଭାତ ବାଢୁଛି।
ଆଉ ଆଜି କ'ଣ କରୁଛ?
ମାଛ ମମି କରୁଛନ୍ତି, ମାମୁଁ ଆଜି।
ଆରେ ବାহ, ମାଛ କେମିତି ହେଇଛି ଚାଲନ୍ତୁ ଟିକେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଛଟା କେତେ ସୁନ୍ଦର ହେଇଛି। ଆମର ଏଠି ପଖାଳ ପାଇଁ ରେଡି କରୁଛନ୍ତି। ଆଜି ବୋଧେ ମାଛ ଉଡ଼ିବ ଆଉ।
ମାଛ କି ଉଡ଼ୁଛି କି?
ଉଡ଼ୁନି ଯେ, ଆମେ ପେଟକୁ ଯିବ ଏବେ।
ପଖାଳଟା ବରା ହେଇଗଲା।
ଓ।
ମାଛଟା ଧରିକି ଯିବା, ଖାଇବା, ହେଲା।
ଦେଖନ୍ତୁ ମାଛଟା କେତେ ସୁନ୍ଦର ହେଇଛି। ଯାହାକୁ ମାଛ ଖାଇବା ଇଚ୍ଛା ଅଛି, ଇଆଡ଼େ ଆସନ୍ତୁ, ସମସ୍ତଙ୍କୁ ଖାଇବାକୁ ଦବା।
ଦବା?
ହଁ, ପୁରା ଫ୍ରିରେ ଦବା।
ଫ୍ରିରେ ଦବା?
ହଁ। ଏଇଟା କ'ଣ ଯେ ଭାକୁଡ଼ା ମାଛ ପୁରା।
ହେ, ଭାକୁର ମାଛ।
ଭାକୁଡ଼ା ମାଛ।
ଆଇତରେ ମା ଝିଅ।
ଭାକୁଡ଼ା ମାଛ ଇଆଡ଼େ।
ଖାଇବା ତ ଏ।
ମମି, ଭାକୁଡ଼ା ମାଛ ଏତେ ବଢିଆ କରିଛନ୍ତି ଯେ ମମି, ବଢିଆ ଖାଇବାକୁ ଇଚ୍ଛା
ମା ଯେମିତି ପୁଅ ଯେମିତି, ଏ ମା ଯେମିତି ଝିଅ ସେମିତି।
କିଏ ଖାଇଲା?
ନାଇଁ, ଖାଇନାହାନ୍ତି, ବଢିଆ ହେଇଛି ବୋଲି କହିଥିଲି।
ଦେଖିବାଟା ବଢିଆ ହେଇଛି।
ହଁ।
ମୁଁ କହିଲି
ମମି, ତମେ ଡରି ଯାଉଛ କି ମାଛ କିଏ ଖାଇଦବ ବୋଲିକି?
ଖାଇବା ପାଇଁ ଡରୁନି ମୁଁ, ମାନେ ଏତେ ଗରମଟା କିଏ କେମିତି ଖାଇଲା ବୋଲି ମୁଁ ଭାବୁଛି ସେଇଟା। ନହେଲେ କଡେଇରେ ବସେଇକି ଆଇଛି ମୁଁ ଜାଣିଛି। ମୁଁ କହିଲି ଫୁଟୁଥିଲା, କାଢିକି କେମିତି ଖାଇଲା ବୋଲି ମୁଁ ଛାନି।
ଏତେ ଗରମରୁ କିଏ କାଢି ଖାଇଦବ ମମି? ହାତ ପୋଡ଼ିଯିବ ଆମର।
ସେଇଟା ମୁଁ ବି ଭାବିଲି।
ହଁ, ଦେଖୁନ ମମି, ତଳକୁ ଆସ, ପଖାଳ ରେଡି ହେଲାଣି ଆଡ଼େ। ଡାଡି, ଭାକୁଡ଼ା ମାଛ ଏତେ ଗୁଡେ ଅଛି, ଏତିକି କଣ ଧରିକି ଆଉଛ?
ଭାକୁର ମାଛ, ଭାକୁଡ଼ା ନୁହଁ। ଆସରେ ମତେ ଗୋଟେ 5 ପିସ୍।
ଆମେ ଗୋଟେ ଖୁସିରେ ନାଁଟା ଧରିଦଉଛୁ। ଆଉ
ଝିଅ ସାନ, ଆସ ଖାଇବା।
ବାବୁ, ତୁ ହେଲେ ଆଜି ଭାକୁଡ଼ା ମାଛ ଖାଇବୁ ରେ।
ଆସ ସ୍ୱାତି।
ଏ ବାବୁ, ଆଜି ତୁ ହେଲେ ଭାକୁଡ଼ା ମାଛ ଖାଇବ।
ବର୍ଷେ ପରେ ଖାଇବ ଭାକୁଡ଼ା ମାଛ, କୁକୁଡ଼ା ମାଛ।
ମମି, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଖାଇବ କା ନା?
ଖାଇବ ଆଉ।
ସାଙ୍ଗମାନେ, ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆମେ ଚାରି ଜଣ ଯାକ, ଆଉ ଜଣେ ତ ଖଟରେ ଶୋଇଛି, ସିଏ ଆଉ ଟିକେ ବଡ଼ ହେଲେ ଆସିବ। ମାଛଟା ବଢ଼ିଆ ଅଛି ପଖାଳ।
ମଟନ ହେଲା, ମାଛ ହେଲା, ଚିଙ୍ଗୁଡ଼ି ହେଲା, ଏମିତି ଡେଇଁକି
ବାଗଦା ଚିଙ୍ଗୁଡ଼ି ଥିଲା ମୁଁ ଆଜି, ବାଗଦା ଚିଙ୍ଗୁଡ଼ି। ନା, ତମେ ମାଛ ବୋଲି କହିଥିଲ ମତେ ବୋଲି ମାଛ।
ମାଛ ଚିଙ୍ଗୁଡ଼ି ଆଣୁଛ।
ତ ସାଙ୍ଗମାନେ ଦେଖନ୍ତୁ, ଦି ଭଉଣୀ ଖାଇସାରିଲେ ମୁହଁରେ କେତେ କେତେ ପାଉଡର ଲଗାଉଛି ଦେଖୁନୁ। ଭୂତ ପିଲା ନା କ'ଣ ଲୋ ସେ ବାବୁଟା? ଡର ଲାଗୁଥିଲା ତ ଦେଖିଲେ।
ସରି, ଥଣ୍ଡା ପାଉଡରଟା।
ହଁ।
ଥଣ୍ଡା ପାଉଡର।
ମୁଁ କାଲି ଲଗେଇଥିଲି, ସୁଲୁ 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 ଲାଗୁଥିଲା।
ହଁ, ତମର ଲଣ୍ଡା ମୁଣ୍ଡରେ ଯଦି ପକେଇଦବନି ଡାଡି, ଲଣ୍ଡା ମୁଣ୍ଡରେ ପକେଇଦେଲେ ଆହ କି ଶାନ୍ତି।
ହଁ, ତୁ ଲଗେଇଦେନୁ।
ମୁଁ କାହିଁକି ଲଗେଇବି? ମୋର ତ ଚୁଟି ଅଛି।
ମାରିଦେବି ଧରିକି ଯେ ତୁ। ହଉ ଯ, ଏଥର କ'ଣ କରିବ? ପାଠ ପଢ଼ିବ ଯାଇକି, ହେଲା? ଖାଇ ତ ଦେଲ, ସବୁ ଡ୍ରେସିଂ ଫ୍ରେସିଂ ହେଲା, ପାଠ ପଢ଼ିବା ବସିବ, ଆଉ କିଛି କାମ ନାହିଁ ତମର, ହେଲା? କି ହେଲା ଲୋ?
ବହିରେ ମତେ ଦେଲା ମୋର।
ବହିରେ ମୁଁ ତ ଏ ମାମା ମିଷ୍ଟି ପାଠ ପଢ଼ିବା ପାଇଁ ବସିଥିଲା ଏଇଠି, ସିରିକ୍ ଯାଇକି ଏଇଠି ମୁତି ଦେଲା ଯେ ତାର ଖାତା ଯାକ ବହି ଯାକ ହେଇଗଲା ଯେ ପଳାଇଲା ଯେ ଧାଇଁ ଏଠିକି।
ଚେୟାର ମୁତ ଉପରେ ରଖିଲୁ।
ବଡ଼ ହେଲେ କହିବ ମା, ହେଲା? ମୋର ସାର୍ଟରେ ଉପରେ ଶୋଇଥାଉଛି, ମୁଁ ତ ସବୁବେଳେ କହିବ, ହେଲା?
ଆମେ ହେଲେ କହିବୁ ଆମର ବହିରେ ଉପରେ ମୁତି ଦେଉଛି ବୋଲିକି।
ହଁ, ତୁ ବାବୁ ଏମିତି ଗୋଟେ କରିବା କଥା କିରେ? ହଁ, ସିଆଡ଼େ ଅନଉଛି ଦେଖ, ତତେ ଝିଅ ତତେ ଅନଉଛି ଲୋ।
ଅନାରେ, ଭଲ କି ମୁତି ଦେଇକି ଅନଉଛି।
ଏମିତି ଇ ଜାଗାରେ ମୁତି ଦେଖ, ଏଠି ମୁତିଛି, ତାପରେ ଇ ଜାଗା ସବୁଆଡ଼େ ମୁତିଛି ସେ ନାଇଁ ଯଦି।
ତ ସାଙ୍ଗମାନେ ଦେଖନ୍ତୁ, ବାବୁକୁ ଗାଧେଇ ଦେଲେ ଆଉ ଇଆଡ଼େ ବାବୁକୁ ପୁରା ରେଡ଼ି କରିକି ପୁରା ଇଆଡ଼େ ନଖ କାଟୁଛନ୍ତି ଦେଖନ୍ତୁ।
ନଖଟା ମୁଁ ସକାଳେ କାଟିଥାନ୍ତି, ମୁଁ ଦେଖଉନି ଲୋ, ମୁଁ ଶୋଇଲା ଏକା ଦେଖଉଛି।
ଦେଖନ୍ତୁ, ଆମ ଟୁଙ୍ଗୁରାକୁ ଶୋଇଛି।
ଆମ ବାବୁକୁ ମୁଁ ରେଡ଼ି କରିଦେଲି। ଟୁପା ବି ଆଜି ଲଗେଇ ଦେଇଛି ତାକୁ, ମୁଁ ସବୁ ଲଗେଇଛି ମୁଁ ଆଜି।
ବଢ଼ିଆ ସଜ କରିବା ଜାଣିଛ ତ ରେଡ଼ି ତମେ।
ତମେ ଯାହା କହିଲେ କରୁଥିଲେ ହେଇଗଲା ମା।
ହଁ, ଆଡ଼େ ଡିପ୍ସିମା ଦେଖିକି ବଇଛି। ମମି, କ'ଣ ମମି ଏମିତି ଅନଉଛ? ମମି, ତମ ଦେହରେ ଭୂତ ପଇଲା କି?
ହଁ, ମୋ ଦେହରେ ଭୂତ ପଡ଼ିଲା।
ଚମକି ଗଲି ମମି, ଏମିତି କ'ଣ ହଉଛ?
ମୁଁ ଭୂତୁନି।
ଭୂତୁନି?
ସକାଳୁ ଭୂତ ଧରିଛି।
ବାପା!
କି ଭୂତ ମ?
ସେ ଭୂତର ନାଁ କ'ଣ ମମି?
ମାଛ ଖାଉରି ଭୂତ।
ମାଛ ଖାରି ଭୂତ।
ଭାକୁଡ଼ା ମାଛ ଖାଉରି ଭୂତ।
ଭଲ ଲାଗିଲା ସେ ଭାଷା।
ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଯାହା କାମରେ ଯେ ବିଜି, ଆମ ମମି ଭିଡ଼ିଓ ଛାଡ଼ିବାରେ ଲାଗି ଯାଇଛନ୍ତି।
କେତେଟା ମୋବାଇଲ ଧରିଛି ଦେଖ।
ହଁ, ମମି ବାୟାଣୀ ହେଇଯିବେ ଏତେ ଗୁଡ଼ିଏ ମୋବାଇଲ ଦେଖିକି।
ହେଇଗଲିଣି ବାୟାଣୀ ହେଇଗଲିଣି।
ଆଉ ଯାହା କାମରେ ଯିଏ ବିଜି, ଆମ ବାବୁଆଙ୍କର ନଖ କାଟି ଦଉଛନ୍ତି ଡାଡି। କେଡ଼ିକି ନଖଟା ଏଇଟା ତାର?
ତାର ଜୀବନର ପ୍ରଥମ ଥର ନଖ କଟା ହେଲା ଗୋଡ଼ର।
ଡାଡି, ଆମ ମମିଙ୍କୁ ବେଶୀ ପ୍ରେସର ପଡ଼ିଯାଉଛି ନି କି? ରାତିରେ ଶୋଉନାହାନ୍ତି, ସକାଳେ ଉଠି ପଡୁଛନ୍ତି। ଏମା, ଅନଉଛି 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 ରେ ଟୁଙ୍ଗୁରା। ଭିଡ଼ିଓ କରାଉଛି ବୋଲେ ଜାଣିକି ଅନେକ ପକେଇଲା ହେ। ଡି, ଆମ ବାବୁକୁ ଦେଖିଲେ ଡାଡି, କଣ୍ଢେଇ ପିଲା ଭଳିଆ ଦେଖାଯାଉଛି। ଦୂରରୁ ଦେଖିଲେ କଣ୍ଢେଇ ପିଲାଟା ଘରେ ଆଡ଼ିକି ତାର ନଖ କଟା ହଉଛି ଭଳିଆ ଦେଖାଯାଉଛି।
ପାଖରୁ ଦେଖିଲେ ଲାଗୁନି ତୋତେ କଣ୍ଢେଇ ପିଲା?
ପାଖରୁ ଦେଖିଲେ ମଣିଷ ପିଲା ଭଳିଆ ଦେଖାଯାଉଛି, ଦୂରକୁ ଗଲେ କଣ୍ଢେଇ ପିଲା ଭଳିଆ ଦେଖାଯାଉଛି। ମୁଁ କିଛି ବୁଝିପାରୁନି ରେ, ତ ମଣିଷ ପିଲା ନା କଣ୍ଢେଇ ପିଲା? ବଡ଼ ହେଲା ଆମେ ସହିତ ଧାଁ ଧୁପଡ଼ାଇ ଖେଳିବ, ମାଡ଼ଗୋଳ ହବ ରେଡ଼ି। ମୋର ଭାଗ ତ କଟୁଥିଲା ଡିପ୍ସେ ଆସିଲା ବେଳେ, ଏବେ ମୋତେ ଟୋଟାଲ ମିଳିବନି। ଦେଖ, ମୋ ଭାଇ ପାଇଁ।
କଣ ମୁଁ କିଛି ଆଣିନି।
ତାଙ୍କ ବେଙ୍ଗଲୁରରୁ ଆସୁଛନ୍ତି ଆଙ୍କେ ଦେଖା କରିବା ପାଇଁ। ଆକୁ ଓଡ଼ିଆ ବୁଝୁନି, ଆମର ମିଷ୍ଟିକୁ ତେଲୁଗୁ ବୁଝୁନି। ତେଲୁଗୁ ଇଂଲିଶ ଖାଲି।
ତେଲୁଗୁ।
ଇଂଲିଶ, କାନାଡ଼ା, କାନାଡ଼ା ଭାଷା। ବାବା ରହ, ତୁ ବିଚାର କରନା।
ఆ కుక్క ఎనీ టైం ఎంత యాక్టివ్.
ମିଷ୍ଟି, ତତେ ତେଲୁଗୁ ବୁଝୁନି, ତାକୁ ଓଡ଼ିଆ ବୁଝୁନି, କଣ କେମିତି କଥା ହବ କହ?
ମତେ ତ ଓଡ଼ିଆ ଆସୁଛି, ତାଙ୍କୁ ତେଲୁଗୁ ଆସୁନି। ତାଙ୍କେ ମତେ ତେଲୁଗୁ ଶିଖେଇବେ, ମୁଁ ଓଡ଼ିଆ।
ହଁ।
తెలుగు నేర్పాలట వాళ్ళు ఒడియా.
ଆମ ମିଷ୍ଟିକୁ ଏବେ ଚା କରିବାରେ ବୁଝିଗଲାନି ଆଜ୍ଞା। ତ ସାଙ୍ଗମାନେ, ଆମର ମିଷ୍ଟି ମା ସନ୍ଧ୍ୟା ହଉ ହଉ 6ଟା 15 ହେଇଛି। ଆମ ସମସ୍ତ ହଁ, ଯାଇକି ଦେବୁ।
ସନ୍ଧ୍ୟା ଦେବାର ଅଛି।
ବାପା କେତେ ମାନେ ସବୁ ଜାଣିବାର ହେଇଗଲା।
6:30।
6:30।
6ଟା ଅଧେ ହେଲେ।
ହଁ, ଚା ଫା କରିକି ଆଣିକି ଦେଇଦେଲା। ଆଉ ତାପରେ ଏଇପଟ ପୂଜା କରିବାକୁ ଯିବି ବୋଲି କହୁଛି।
6ଟା ଅଧେକୁ ଯିବି।
6ଟା ବେଳକୁ ଯିବ ମା ଆମର।
ଟାଇମିଂ ଅଛି 6ଟା ଅଧେ ସନ୍ଧ୍ୟା ବେଳକୁ।
ହଉ, ବଢ଼ିଆ ବଢ଼ିଆ କାମ କରୁଛୁ। ମୋର ପିଲା ସବୁ ଯାହା ଶିଖିଗଲାଣି ଧୀରେ ଧୀରେ।
ବଡ଼ ହେଲିଣି।
ତୁ ଖାଲି ମୋବାଇଲ ଦେଖିକି ରହୁଛୁ, କେତେ ଛଡ଼େଇଲେ ଶୁଣୁନୁ।
ତାକୁ ଜଗିଥିଲି, ଆଉ କଣ କହୁଛ?
ଡ୍ୟାନ୍ସ କଲର କେମିତି ଲାଗିଲା? ତ ସାଙ୍ଗମାନେ, ଏବେ ଆମର ପିଲା ଯାକ ମିଷ୍ଟି ଡିପ୍ସି କହିଲେ, "ଡାଡ଼ି, ଚାଲ ଟିକେ ଡ୍ୟାନ୍ସ ଶିଖିବା।" ମୋତେ ତ ସେମିତିରେ ବି ଡ୍ୟାନ୍ସ ଫ୍ୟାନ୍ସ କିଛି ବୁଝୁନି। ମୋତେ ଦିଟା ଝିଅ ବଡ଼ ସାନ ହେଇକି, ଦିଟା ଝିଅ ହେଇକି ମୋତେ ଆଜି ଡ୍ୟାନ୍ସ ଶିଖେଇଲେ।
କାନ୍ଦୁଛି।
ଡ୍ୟାନ୍ସ ଶିଖିଲି ଟିକେ, ଆସିଲି, ବହୁତ ଫ୍ରି ବି ଲାଗୁଛି, ଭଲ ଲାଗିଲା। ଯାହା ହଉ, thank you ଲୋ ଝିଅ, thank you.
ପତଳା ହବ ତ କରୁଛୁ, ଆହୁରି ଭଲିବଲ ଖେଳିଲେ କଣ ହବ ଯେ?
ବା, ଭଲିବଲ ଖେଳିଲେ ମାକୁ ଝିଅକୁ ସମସ୍ତଙ୍କୁ ଅସୁବିଧା ଲୋ। ବାବୁ, ତୁ ହେଲେ ଭଲିବଲ ଖେଳିବୁ ହେଲା?
ଜଣେ କାମ କରିବ।
ତୁ ହେଲେ ଭଲିବଲ ଖେଳିବୁ ବାବା, ହେଲା?
ନାଇଁ ବାବା।
ଭଲିବଲ ଖେଳିବୁ।
ଦାଦିଙ୍କର କଥାରୁ ପଡୁନା, କେତେବେଳେ ପଡିବ, ମାରିଲା ବେଳେ ଗୁଡାକ ଇଏ ଲାଗିବ।
ପଡ଼ିଯିବ।
ତାପରେ ମମି ପଡିବ, ତାପରେ ମାଡ଼ ବାଜିଲା ପରେ କହିବୁ ଯେ ମମି ମତେ ମାଡ଼ ବାଜିଲା ବୋଇଲେ ସେଟା କେବେ ଛାଡ଼ିବନି। ସେଥିପାଇଁ ଯାଉନା, ଆମ ଜାଗା ଚେଞ୍ଜ କରୁଛୁ।
ଜଗା ଚେନ୍କୁ ଝିକି ଦେଲା।
ଛିଣ୍ଡେଇ ଦବୁ ଗୋ? ନାଇଁ, ବଡ଼ ହେଲେ ଛିଣ୍ଡେଇବୁ ସିନା, ପଇସା ଦେଇକି ଯା ଆଣୁ।
ବା, ସେ ପଇସା ଦେଇ କିଣିବ କି?
ଆମେ
ତୁ କିଣିଦେବୁ ରେ ବାବୁ, ତାକୁ ଚେନ୍ କିଣିଦେବୁ ରେ?
ହଁ, କହୁଛି।
ଚେନ୍ କିଣିଦେବୁ ତ ଦିଦିକୁ ଚେନ୍ କିଣିଦେବୁ କି?
ଚେନ୍ କିଣିଦେବୁ କି ଗୋ? ମୁଣ୍ଡ ଟିକେ ଚିପି।
ବଡ଼ ହେଲେ ଚେନ୍ କିଣିଦେବୁ ବା।
ଟିକେ ଚିପି ଦେ, ବଥା ହଉଛି।
ମୁଣ୍ଡ ଟିକେ ଚିପି ଦେ, ତାର ପୁଣି ବଥା ହଉଛି ରେ।
ଏମିତି ପାଖ
ସେ ଡ୍ରେସ୍ କାହିଁକି ଉପରୁ ଟେକି ଦଉଛୁ?
ଗୋଗୋ ପିଲା।
ମୋବାଇଲ କି ନଜର କରୁ ତ ଭାଇ ଦେଖେ।
ଇଏ ବଡ଼ ହେଲା ପରେ ଖାଲି ଆମର ଓଡ଼ିଆ ମୋବାଇଲ ଧରିବ।
ହଁ କିରେ, ମୋବାଇଲ ଦେବି ନାଇଁ ମୁଁ ତୋତେ। ଆଙ୍କି ଯାକ ଚୁରି ମାଡ଼ ଖାଇକି ମୋତେ ମୋବାଇଲ ଯେତେବେଳେ ପାଇଲେ ସେତେବେଳେ ଧୀରେ ପରେ ଦେଖୁଥାଉଛନ୍ତି। ଯେତେବେଳେ ଇଚ୍ଛା ହବ ମାଡ଼ ହଉଛି। କେମିତି ମାଡ଼ ହଉଛି ଯେ କହିଦଉନି, ସେଟା ମାଡ଼ଟା କୋଉଠୁ ତ?
ଧୁଡ଼ ଧାଡ଼ ଧୁଡ଼ ଧାଡ଼ ହେଇଛି।
ହଁ।
କାଲି ଘର ଭାଙ୍ଗିଗଲା ପୁରା। କାନ୍ଦି।
ତାହେଲେ ତୋ ପାଇଁ ଚେନ୍ କିଣିଦେବୁ ରେ? ତା ପାଇଁ ଭାଇ ଦିଦି ପାଇଁ ଚେନ୍ କିଣିଦେବୁ ରେ? ହେଁ, ଚେନ୍ କିଣିଦେବୁ କି? କିଛି କହୁନି, କ'ଣ ହେଲା?
ପାଟି ଦେଲୁ ମୁଁ କରିକି କ'ଣ ହେଲା ବୋଲେ ପାଟିରେ ସିନା କହିବୁ, ପଛଆଡ଼ୁ କେମିତି କହୁଛୁ ତୁ? ହଁ, ମାନେ ଭିଡ଼ିଓଟା ଅନ୍ କରିଥିଲେ ଚୁପଚାପ ରହୁଛି, ନହେଲେ ଉଁ, ଉଁ, ଉଁ ଏମିତି ହଉଛି। ଏଇଟା ପରମଟା ହେଲା।
ଡାଡି, ଆମେ ଯେତେବେଳେ ଡ୍ୟାନ୍ସ ଶିଖୁଥିଲେ କେମିତି ଉଠିକି
ଦେଖ ଦେଖ ଦେଖ, ଦେଖୁଛି, ଦେଖ, ଦେଖିବ, ଦେଖ, ଦେଖିବ, ଦେଖ, ଦେଖ, ଦେଖିବ, ଦେଖ, ଏ ଦେଖ, ଇଏ ମୋବାଇଲ ଇଏ ହଉଛି ରେ ବାପା ଏଇଟା।
ମୁଁ ତାଠୁ ଫିକା ପଡ଼ିଗଲି। ଆଉ ଡାଡି, ଆମ ବାବୁ ନି, ବାବୁ ଦେଖିଲେ ମନ ଭରି ଯାଉଛି ଟିକେ।
ହଁ ମା। ହୁଁ ହୁଁ
ଦେଖୁନ ତାର ଆଖି, ମାନେ ମୁଁ ଛୋଟ ଥିଲା ଭିଡ଼ିଓ ଦେଖୁଥିଲି ଡିପ୍ସିର, ମୋର ତ ନଥିଲା ଛାଡ଼। ତମେ ମତେ କହୁଥିଲ ତମ ଭାଇ ଭଉଣୀର ଆଖି ପୁରା ସେମ୍ ହେଲା ନା? ଆଖି ପୁରା ସେମ୍, ଡିପ୍ସିର ସେମ୍ ମୁହଁ, ଆର ଯେମିତି ମୁହଁ ତାର ସେମିତି ମୁହଁ ସେମ୍ ପୁରା।
ମା।
ହଁ।
କ'ଣ ନେବାକୁ ଆସିଥିଲ?
ଡାଡି, ଜିନିଷ କିଛି ଆମର ଖାଲି ଅଳିଚ ଆଉ ଟିକେ ଚକୋଲେଟ୍ ନେବାକୁ ଆସିଥିଲୁ ଆଉ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଏଇଟା କ'ଣ ପାଇଁ ଧରୁଛୁ?
ହୁଁ।
କ'ଣ ପାଇଁ ଧରୁଛୁ ଏଇଟା?
କଫି କରାହବ ଘରେ।
ଏଇଟା କ'ଣ ପାଇଁ ଧରିଲୁ?
ଓରିଓ ବିସ୍କୁଟଟା, ବିସ୍କୁଟ ସବୁ।
ଏଇଟା କ'ଣ ପାଇଁ ଧରିଲୁ?
ଚକୋଲେଟ୍ ଖାଇବା ପାଇଁ।
ଏଇଟା?
ଗାଧୋଇବା ପାଇଁ।
ମା, ଗୋଟେ କହିଲୁ, ଏତେ ଗୋଟେ ଜିନିଷ ଧରିଲୁ ଏଇଟା?
ଏଇଟା ଖାଇବା ପାଇଁ।
ଆଉ ସବୁ ଏଇଟା?
ଦେଖୁଛ କେକ୍ଟା ବୋଲିକା ଆଉ ପଚାରୁଛ। ଏଇଟା ପିଇବା ପାଇଁ।
ଏଇଟା?
ଏଇଟା ମୁହଁରେ ଲଗେଇବା ପାଇଁ।
ଏଇଟା କିଏ ଧରୁଛି ଏଇଟା?
ସାନ।
କେତେ ସୁନ୍ଦର ଭାବରେ ଧୀରେ ଧୀରେ ଆସିକି ପକେଇ ଦଉଛୁ।
ହେଲା, ହେଲା, ହେଲା। ମୁଁ ତୋ ପାଇଁ ସରିଲା ସବୁ ଆଣିଲା ବେଳକୁ ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଥାଉଛି, ତୁ ଗୋଟେ ଧରିକି ଆଇଛୁ କି? ମୁଁ ଆଉ ତୋ ପାଇଁ ଆଣିବିନି।
ଏଇଟା ଠିକ ଲାଗିଲା ଏଇଟା।
ଆଉ ଗୋଟେ ଗୋଲ ଗୋଲ ଅଛି ତ ସେଠି ଦେଖୁନ, ଗୋଲ ଗୋଲ ଅଛି, ଆଉ ଅଛି କି?
ଏ ସିଲ୍କ ଚକୋଲେଟ୍ ଯାଉଛି, ମୁଁ ରଖିଦେବି। ବଢିଆ ଆଉ।
Oh my God.
ଭଲ।
ଗୋଟା ଅଛି କି?
କଣ? ହଁ, ଇଏ।
ତୁ ତ ଏଇଟା ସେମିତିରେ ଖାଉନୁ, ସେୟା ଖାଉଛି। ଏଇଟା ଗୋଟେ ପକେଇଲା ନା?
ଆଉ ଏଇଟା କେତେ ଟଙ୍କା?
ନେବୁ?
କିଏ ନବ? ସେଇଟା ପ୍ୟାକେଟ୍ ନେଇଥାନ୍ତି, ନେଇଥିଲେ ଏତିକି।
ହଁ।
ଗୋଟେ ଦିନ କିଏ ନବ? ଗୋଟେ ଦିନ ଖାଇଲେ ସରିଯିବ ପୁରା।
ତୁ ବେଶୀ ଆଉ ଇଏ ହଉନା ଭାଇ ଆଣି ହେଲା। ସେ ନେଲେ କିଛି ନାହିଁ ଯେ, ଖାଇଲେ ମତେ ଖୁସି ଲାଗିବ। ଆଗେ ନେଇକି ରଖିଲି।
ନେଇଥିଲେ, ମୁଁ ଖାଇ ନଥିଲି।
କି ଚାଲାକି ବୋଲେ।
କୋଉଟା?
ଏଇଟା ବକ୍ସ ବୋଲେ କଣ ବେଶୀ ପିସ୍ ଦିଅ ରେ, ଖାଇପାରିବୁ ନାହିଁ।
ମତେ ଇଚ୍ଛା ଗୋଟେ ଗୋଟେ ଖାଇବାର ଅଛି, ଆଉ ଏତେ ଗୁଡେ ଖାଇବି କି? ବାଘ, ଭାଲୁ, ହାତୀ, ଘୋଡ଼ା।
ଏଇ, ଏଇଟା ନଉ ନା, ତିନିଟା କଣ ବାବୁ ଖାଇବ କି? ସେଟା ତ ବଡ ହେଲା ପରେ ଆସ୍ତା।
ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ।
କିଏ?
ତୋ ଭଳିଆ ମୋ ବୁଦ୍ଧି ନାହିଁ।
ବାବୁ ବଡ ହେଲା ଏକ୍ସପାୟାର ହେଇଯିବ କି? କି ବାଦ ଯେ।
କାହିଁକି ନ ତୁ ଗୋଟେ ଖାଇବୁନି କି ଏଇଟା?
ବିଲ୍ କରିଦେଲା ଗୋଟେ।
ହଁ, ହେଇଗଲା, ବିଲ୍ ହେଇଗଲା। ଯିବା ହେ।
ଚାଲ।
ଚାଲ।
ଏଇଟା କରିବନି କି?
କରିସାରିଲେ, କରିସାରିଲେ।
ଫ୍ରି ପା।
ହଁ, ଫ୍ରି।
ଫ୍ରି କିଏ ଦବ?
ସବୁ ଆମକୁ ଖାଲି ଫ୍ରି କା ଦଉଛନ୍ତି।
ହଁ, ପଇସା ତ କିଛି ଦେବୁନି ତୁ ଆଉ। ସାଥୀ, ନିଅ, କ'ଣ ଧର ତମ ଜିନିଷ। ମେଡ଼ିସିନଟା ପ୍ରଥମେ ଧର, ମୁଣ୍ଡ ବଥା ମେଡ଼ିସିନ। ଏଇଟା ଗୋଟେ ଆପୁଲ ଫାପୁଲ କ'ଣ ଧର।
Water apple.
କଣ ଏଇଟା?
ତା କ'ଣଟା ଦେଲ ମତେ? ଦେଖିଲେ ମତେ ଭଲ ଲାଗିଲା, ଧରିକି ପଳାଇଲି ମୁଁ ହେଲେ। Water apple.
Water apple.
କଣ କହିଲ? ଗୁଲାବ ଜାମୁନ, ସେଟା ଆଉ ଗୋଟେ ପିଜୁଳି ଭଳିଆ ଥିବ ଗୁଲାବ ଜାମୁନ।
ହୁଁ ହୁଁ ହୁଁ
ଚକ ପାଇଁ କଣ ପାଇଁ ଆଣିଲ ହେ?
ଏଇଠି ସାନ କହିଲା ସେଟା। ବଢ଼ିଆ ସୁନ୍ଦର ଦିଶିଲା, ଦେଖ, ଧରିଛି ସୁନ୍ଦର ଜିନିଷ ଗୋଟେ। କ'ଣ ମାମା ସେଟା?
ଆମ୍ବ।
ଆମ୍ବ।
ଟିକେ କାମ୍ବ।
ଏଇଟା କି ସବୁ ହେ?
ହଁ।
କଫି।
କଫି।
ହେଲେ ଏତେ କି?
ହଁ ମମ୍ମି, ପଳେଇବନି କି? ସରୁଛି, ଗୋଟେ ପ୍ୟାକେଟ ଆଣିଛୁ, ଲମ୍ବାଟା ସରିଯାଉଛି।
ଗୋଟେ ଏ ଯୋଉ ଗୋଟେ ପାଉଚକୁ କେତେଟା କପ୍ କରୁଛ ତମେ?
ଗୋଟେ।
କପ୍ ଗୋଟେ ଗୋଟେ।
ହୁଁ।
Oreo biscuit.
ମିଷ୍ଟି।
ଆମେ ବିଶାଲ ଯାଇକି ଆଣି ଦେଇଥାନ୍ତେ ବଡ।
ଆରେ ମିଷ୍ଟି ତ ଧରିକି ଆଇଲା ଆଉ।
ମୁଁ ଖାଇଲି।
ସେ ତମେ।
ମେନ୍ସ ପ୍ଲସ୍ ହର୍ଲିକ୍ସ।
ୟୁଜଫୁଲ ଜିନିଷ।
ଏସବୁ ଜିନିଷ ଧରିକି ପଳେଇ ଆସୁ ଆଜି।
ଏଇଟା।
କୋଉଟା ପିଲା କହିଲେ ବୋଲେ ଆଉ ମନା କରିବି?
ମୁଁ କହିଲି ଡାଡି ଗାଳି କର ନାଟକ ବୋଧେ ମୁଁ ଡାଡି।
ହଉ ଏ ପିଲା ପାଇଁ ଅଣା ହେଇଛି। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।